ସ୍ୱାଗତ। ସୁଡ଼ଙ୍ଗ ଭିତରେ 11 ଦିନ ରାତି ସେଠି କଟୁଛି, ଦିନ ବି କଟୁଛି। ବାହାରକୁ ଆସିବା ପାଇଁ ଚାଲିଛି ଅନବରତ ସଂଘର୍ଷ ଆଉ ପ୍ରୟାସ। ଉତ୍ତରକାଶୀର ଟନେଲ ଭିତରେ ଫସି ରହିଥିବା 41 ଜୀବନକୁ ଉଦ୍ଧାର କରିବା ପାଇଁ ପ୍ରୟାସ ଜାରି ରହିଥିବା ବେଳେ ପ୍ରଥମ ଥର ପାଇଁ ସାମ୍ନାକୁ ଆସିଛି ଟନେଲ ଭିତରର ସମ୍ପୂର୍ଣ୍ଣ ଚିତ୍ର। ସମସ୍ତେ ସୁସ୍ଥ ଅଛନ୍ତି, ଚଲାବୁଲା କରୁଛନ୍ତି, କଥା ବି ହେଉଛନ୍ତି। ସମସ୍ତେ ଟନେଲ ଭିତରେ ଯାଆସ କରୁଛନ୍ତି, ସେମାନେ ଭଲ ଥିବା କହିଛନ୍ତି। ଶ୍ରମିକମାନେ ଗୋଟିଏ ସ୍ଥାନରେ ଛିଡ଼ା ହୋଇ ରହିଛନ୍ତି। ଏହି ପ୍ରଥମ ଦୃଶ୍ୟ ଉତ୍ତୋଳନ କରିଛି ଏକ ଏଣ୍ଡୋସ୍କୋପି କ୍ୟାମେରା। ଏଣ୍ଡୋସ୍କୋପି କ୍ୟାମେରା ଜରିଆରେ ଟନେଲ ଭିତରର ସମ୍ପୂର୍ଣ୍ଣ ଚିତ୍ର ସାମ୍ନାକୁ ଆସିଛି। ଏକ ଡ୍ରିଲ୍ ଜରିଆରେ ଶ୍ରମିକଙ୍କ ପାଖକୁ ଯାଇଥିବା 6 ଇଞ୍ଚର ପାଇପ୍ରେ ଏହି ଏଣ୍ଡୋସ୍କୋପି କ୍ୟାମେରା ଲାଗିଛି। ଫଳରେ ଟନେଲରେ ଶ୍ରମିକମାନେ କେମିତି ଅଛନ୍ତି, କ'ଣ କରୁଛନ୍ତି, ସେମାନଙ୍କ ଗତିବିଧି ଉପରେ ନଜର ରଖାଯାଇଛି। କ୍ୟାମେରାରେ ଶ୍ରମିକଙ୍କୁ ଦେଖିବା ପରେ ୱାକିଟକିରେ କଥା ହୋଇଥିଲେ ଉଦ୍ଧାରକାରୀ ଟିମ୍। ସମସ୍ତଙ୍କୁ ଖୁବ୍ ଶୀଘ୍ର ଉଦ୍ଧାର କରାଯିବ ବୋଲି ଆଶ୍ୱାସନା ଦେଇଛନ୍ତି ଟିମ୍। ପାଖରେ ଥିବା କିଛି ସମ୍ପର୍କୀୟ ବି କଥା ହୋଇଛନ୍ତି ଏବଂ ମନୋବଳ ବଢ଼ାଇଛନ୍ତି। 9 ଦିନ ପରେ ପ୍ରଥମ ଥର ପାଇଁ ରନ୍ଧା ଖାଦ୍ୟ ଖାଇଲେ ଫସିଥିବା ଶ୍ରମିକ। ପାଇପ୍ ସାହାଯ୍ୟରେ ରନ୍ଧା ଖାଦ୍ୟ ଏବଂ କିଛି ଡ୍ରାଏ ଫ୍ରୁଟ୍ସ ପଠାଯାଇଥିଲା। ପ୍ରଥମ ପର୍ଯ୍ୟାୟରେ ସେମାନଙ୍କୁ ଖେଚୁଡ଼ି, ଡାଲି ଦିଆଯାଇଛି। ଛୋଟ ଛୋଟ ବୋତଲରେ ଡାଲି ଓ ଖେଚୁଡ଼ି ଭର୍ତ୍ତି କରି ସେମାନଙ୍କୁ ଦିଆଯାଇଥିଲା। କିଛି ସେଓ ବି ପଠାଯାଇଥିଲା। ଏଥିସହ କଥା ହେବା ପାଇଁ ୱାକିଟକି, ଚାର୍ଜର ଥିବା ଏକ ମୋବାଇଲ ବି ଦିଆଯାଇଛି। ଆଗକୁ ଆହୁରି ଅଧିକ ଖାଦ୍ୟ ପଠାଯିବାର ବ୍ୟବସ୍ଥା ହୋଇଛି। ସେଓ, କମଳା, କଦଳୀ, ଡ୍ରାଏ ଫ୍ରୁଟ୍ସ ଆଦି ପଠାଯିବ। ଔଷଧ, ଲୁଣ, ଇଲେକ୍ଟ୍ରିକାଲ ମଧ୍ୟ ପଠାଯାଉଛି। ନଭେମ୍ବର 12ରେ ହଠାତ୍ କାମ କରୁଥିବା ସମୟରେ ଟନେଲ ଭିତରେ ଫସି ଯାଇଥିଲେ 41 ଜଣ ଶ୍ରମିକ। ଆଉ ସେବେଠୁ ଶ୍ରମିକଙ୍କୁ ଉଦ୍ଧାର ପାଇଁ ପ୍ରୟାସ ଚାଲିଛି।
तो कल जैसे मैंने बताया था आपको कि खिचड़ी और दलिया भेजने का हमने कोशिश की है, लेकिन जैसे मेडिकल जो हमको सुझाव मिले थे उसके हिसाब से उसे भेजना था कल, लेकिन जैसा हमने पाया कि पाइप के अंदर में कुछ चीज़ें हैं जिसके कारण वो जा नहीं पा रहा है, तो हमने पाइप को पूरी तरह साफ कर लिया। और दूसरी चीज़, जो उसकी पैकिंग आई थी वो कुछ हार्ड बॉटल्स में थी। तो आज जो हम भेजेंगे, जो आज हमने अभी तक भेजा है, आज हमने संतरे भेज दिए हैं, केला भेज दिया है, मौसम्बी भेजा है और दवाइयाँ भेजी हैं। नमक बहुत दिनों से वो चाह रहे थे, तो आज हमने उनको नमक भी भेजा है। और जैसे वो कुछ बोलते हैं हमें चाहिए, तो अभी कुछ टेट्रा पैक्स वाले, आपको पता होगा, छोटे बॉटल्स होते हैं, वो हम भेजने की कोशिश कर रहे हैं वहाँ पर। तो ये सारी प्रक्रिया चालू है। जब मैं आपसे बात कर रहा हूँ, ये प्रक्रिया चालू है और अगले आधे पौन घंटे के अंदर में हम उन्हें रोटी भेजेंगे, सब्जी भेजेंगे, पुलाव भेजेंगे। तो ये प्रक्रिया निरंतर चालू रहेगी।
ଅଫିସ ଭିତରେ ସ୍ତ୍ରୀଙ୍କୁ ଛୁରା।